ଆଫଗାନିସ୍ଥାନରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଫଗାନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବିମାନଟି ଭୁଲ ମାର୍ଗରେ ଯାଉଥିବା ବେଳେ ଶନିବାର ରାତିରେ ବଦସୁକର ଜେବକ ଜିଲ୍ଲାର ଏକ ପାହାଡ଼ ସହିତ ଧକ୍କା ହୋଇଥିଲା। ପ୍ରଥମେ ଭାରତୀୟ ବିମାନ ବୋଲି କୁହାଯାଉଥିବା ବେଳେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହା ଭାରତର ନୁହେଁ ବୋଲି ସ୍ପଷ୍ଟ କରିଛି। ଏହା ଭାରତୀୟ ବିମାନ ନୁହେଁ କି ଭାରତର କୌଣସି ଚାର୍ଟାର୍ଡ ବିମାନ ମଧ୍ୟ ନୁହେଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବିମାନଟି ରୁଷିଆ ଯାଉଥିବା ବେଳେ ପାହାଡ଼ରେ ପିଟି ହୋଇ ଖସି ପଡ଼ିଥିବା କୁହାଯାଉଛି। ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ଏହି ଘଟଣାରେ ରୁଷ ବିମାନ ଚଳାଚଳ କର୍ତ୍ତୃପକ୍ଷ କହିଛନ୍ତି ଯେ ବିମାନରେ ଥିବା 6 ଜଣଙ୍କ ସହିତ ରୁଷର ଏକ ପଞ୍ଜୀକୃତ ବିମାନ ଶନିବାର ସନ୍ଧ୍ୟାରେ ଆଫଗାନିସ୍ତାନ ଉପରେ ଉଡ଼ୁଥିବା ବେଳେ ରାଡାର ସ୍କ୍ରିନ୍ରୁ ଅଦୃଶ୍ୟ ହୋଇଯାଇଛି। ତେଣୁ ବର୍ତ୍ତମାନ ଭାରତର ବିମାନ ନୁହେଁ ଏକଥା ସ୍ପଷ୍ଟ ହୋଇସାରିଛି। ତେବେ ବିମାନଟି ରୁଷ ଯାଉଥିବା ବେଳେ ଏକ ପାହାଡ଼ରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। କୁହାଯାଉଛି ବିମାନଟି ଭୁଲ ଦିଶାରେ ଯାଉଥିଲା, ଭୁଲ ଦିଗରେ ଯାଉଥିଲା।